ବାୟକ ପୁଅ, ଭଲ ବାଡଉଛୁ।
ଓ।
ଘରେ ଏମିତି ବାଡଉଛୁ ନା ଖାଲି ପାଲାକୁ ଆଇଲୁ?
କୋଉଠି?
ଆରେ ଉଠୁଛୁ କଣ?
କଣ କହୁଛୁ?
ଏଇ ଯୋଉ ମାଡ଼ ଦଉଛୁ, ଘରେ ଏମିତି ବାଡଉଛୁ ନା ଖାଲି ପାଲାକୁ ଆଇଲୁ?
ହଁ। ଆରେ ପାଲାରେ ବାଡଉଛି।
ଆଉ ଘରେ ବାଡଉନୁ?
ଘରେ କଣ ବାଡଉଛି?
ଘରେ ବାଡଉନୁ ତ?
ଆରେ ଆଖଡ଼ା ଘରେ କହୁନୁ।
ଘରେ କଣ ବାଡେଇବ?
ଘରେ ତା ସ୍ତ୍ରୀ କି?
ସ୍ତ୍ରୀକୁ ବାଡେଇଲେ ଧର୍ମ ହାନି ହୁଏ, ଅର୍ଥ ହାନି ହୁଏ।
ଆଜ୍ଞା। କାହିଁକି? ଆପଣ ଜାଣିନାହାନ୍ତି।
କଣ?
ଆଉ ସିଏ ଘରେ ବାଡଉଛୁ ବୋଲି ସେ ଅଭ୍ୟାସଟା ରଖିକି ମଞ୍ଚରେ ବାଡଉଛୁ ନା ଆଉ।
ଆରେ ସ୍ତ୍ରୀ କଣ ବାଡେଇବ? ମୃଦଙ୍ଗକୁ ବାଡେଇକି ଅଭ୍ୟାସ କରୁନା, ସ୍ତ୍ରୀ କି ବାଡେଇକି ଅଭ୍ୟାସ କରିବ?
ତୁ କାହାକୁ ବାଡେଇକି ଅଭ୍ୟାସ ରଖୁଛୁ କିରେ?
ଆରେ ସ୍ତ୍ରୀର ମୂଲ୍ୟ କଣ ପାଇଁ ବୁଝିଛ?
କଣ ସ୍ତ୍ରୀ?
ସ୍କନ୍ଦ ପୁରାଣ କହିଲେ।
କଣ କହିଲେ?
କହିଲେ ସ୍ତ୍ରୀ କି ବାଡେଇବ?
ଆଉ?
ଆରେ ସେଇଥିପାଇଁ 25।
ଆରେ
ହଁ।
ସେଇଥିପାଇଁ 25।
ଆଉ ତୋର?
19।
ହାଡି ଖାଉଛି।
ବସୁନ ହାଡ଼ି ଖାଉଛି।
ତାର ସେଥିପାଇଁ 14।
ୟା ମୂଲ୍ୟ ତୁ କଣ ବୁଝିବୁ?
ସ୍ତ୍ରୀର ମୂଲ୍ୟ କଣ?
ଆଉ ୟା
କଣ?
ସ୍କନ୍ଦ ପୁରାଣ କହିଲେ।
ମୂଲ୍ୟ ସେ କଣ ବୁଝିବ?
ଆଜ୍ଞା।
ଆଜ୍ଞା, ମାନେ ମୋ ବାପା ମାନେ ଲକ୍ଷ୍ୟ କରନ୍ତୁ,
କିରେ?
ହଁ।
ଇଏ ମୂର୍ଖ କଥା ଶୁଣିବେନି।
ନାଇଁ।
ସ୍ତ୍ରୀ କି ବାଡେଇଲେ ଅର୍ଥ ହାନି ହୁଏ, ଧର୍ମ ହାନି ହୁଏ।
ହଁ। ଆଉ? ହଁ।
ସବୁ ପଦାର୍ଥରୁ ବ୍ରହ୍ମା ଆଣି ସାର ମାନ।
ବାহ।
ବାବା।
ସ୍କନ୍ଦ ପୁରାଣ।
ହଁ।
ସ୍ତ୍ରୀ ବୋଲି ପଦାର୍ଥକ କଲେ କ ନିର୍ମାଣ, କଲେ କ ନିର୍ମାଣ। ବାବା, ବାୟକଙ୍କର ଏଇଠି 50 କଟିଲା, ହାତ ଫାଟି ଯାଇଛି।
ଆଜ୍ଞା। ଏଇଠି କଟିଲା।
ମୁଁ ସେଥିପାଇଁ ତାଳ ଦେଲିନି, ମୃଦଙ୍ଗ ବଜାଇବାକୁ ପଡ଼ିଲାନି।
ହଁ। ବାସ୍।
50 କଟିଲା।
କଟିଲା।
ସବୁ ପଦାର୍ଥରୁ ବ୍ରହ୍ମା ଆଣି ସାର ମାନ, ସ୍ତ୍ରୀ ବୋଲି ପଦାର୍ଥକ କଲେ କ ନିର୍ମାଣ।
ଆଜ୍ଞା। ହଁ।
ଯେତେ ସାର ଜିନିଷ ଅଛି ଏ ଦୁନିଆରେ, ସୃଷ୍ଟିକର୍ତ୍ତା ବ୍ରହ୍ମା
ଆଚ୍ଛା।
ହଁ।
ସବୁ ସାର ଜିନିଷଟାକୁ ଆଣି ସ୍ତ୍ରୀକୁ ତିଆରି କଲେ।
ଆଜ୍ଞା।
ଆଉ ସ୍ତ୍ରୀକୁ ବାଡେଇବ କୁଳାଙ୍ଗାର। ତେଣୁ ପଣ୍ଡିତ କହିଲେ, ବସ୍, ଆଉ ଉଠି ପାରିବୁନି।
ନାଇଁ, କହୁନାହାନ୍ତି ମୁଁ କଣ କହୁଛି କି?
ମହାନ୍ତି କଣ?
ଆଉ ଶୁଣୁନାହାନ୍ତି। ଆପଣ କହିଲେ ସ୍ତ୍ରୀକି ବାଡ଼େଇଲେ ଧର୍ମହାନି ହବ, ଧନ ଚାଲିଯିବ।
ଆଚ୍ଛା, ହଁ ହଁ।
ମୋର ବଢୁଛି।
ଆରେ ଶାସ୍ତ୍ର ଗୋଟିଏ ପଟେ, ତୁମ କଥା କେମିତି ଗୋଟିଏ ପଟେ ହଉଛି?
ଆଜ୍ଞା। ମୋର ତ ବଢୁଛି ଆଉ।
ଆରେ କେମିତି ବଢୁଛି?
ଆମର ବିବାହ ବେଳେ ଡିମାଣ୍ଡ ଥିଲା ମାତ୍ର 20,000 ଟଙ୍କା।
ଆଚ୍ଛା,
ଆଉ 10-15 ବର୍ଷ ତଳର କଥା।
ହଁ ହଁ ହଁ।
ଏବେକୁ ମୁଁ କହିଲି, ଆରେ ଇଏ ବର୍ତ୍ତମାନ ଡିମାଣ୍ଡ କୋଉଠି ଯାଇକି ପହଞ୍ଚିଲାଣି, ତୁ 20,000 ଟଙ୍କା ଆଣିଛୁ, କାଲି ଯିବୁ ଆଉ 20,000 ଆଣିବୁ, ନହେଲେ ଦେବି କୁଟା। କୁଟିଲି।
ଆଚ୍ଛା,
କୁଟିଲି ଧରିକି ଛାଡ଼ି ପିଟିକି ଗାଁକୁ ଗଲା, 15 ଦିନ ହେଲା 20,000 ଆଣିକି ଆଇଲା।
ତା ମାନେ ଏଇ ଭାବରେ କହୁଛୁ ସ୍ତ୍ରୀ କି ବାଡେଇଲ ବୋଲି ଆଉ 20,000 ଅଧିକା ପାଇଲ, ତାର ପ୍ରମାଣ ମୁଁ ଦେବି, ଜାଣିଛ ନା?
ଆଉ ମୋର ବଢୁଛି। କଣ ଦେବେ?
ସେ ଧନ କଣ ହବ ବାବା?
ଦେଖି ପ୍ରମାଣ। ହଁ। ଆଜ୍ଞା।
ଅଧର୍ମ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ।
ହଁ। ହଁ। ମୂଳ ସହିତ। ଆଜ୍ଞା।
ଆଚ୍ଛା, ସ୍ତ୍ରୀ ପିଛେ କେତେ ଟଙ୍କା ଖର୍ଚ୍ଚ କଲଣି?
ହଁ। ଆରେ ତା ବୋପା ଘର ତ ତା ପିଛା ଖର୍ଚ୍ଚ ହଉଛି, ମୋ ବୋପାର କଣ ଯାଉଛି? ହଁ।
ଆରେ
ବସ ବସ ବସ, ଯିବ ସବୁଦିନେ ଯିବ
ଆଜ୍ଞା।
ପାଲା ଭିତରେ ଟିକେ ପଶେ, ପାଲା ଭିତରେ।
ବାବା।
ଆଜ୍ଞା।
ହଁ।
ରାଜା ଚିନ୍ତା କଲେ, କହିଲେ ଏ ହଉଛି ପ୍ରଜା ରାଜ୍ୟ, ପ୍ରଜା ସିଂହାସନ, ପରୋପକାରରେ ମୋର ଜୀବନକୁ ପରୋପକାରାୟ ଇଦಂ ଶରୀର।
ଏ ହେ। ବାহ।
ବାସ୍।
ଇଏ ଶରୀରଟା ଯଦି
ଶରୀର।
ହଁ।
ମୋ ପ୍ରଜାମାନଙ୍କର ସେବାରେ ଲାଗେ, ମୋ ପ୍ରଜାମାନେ ଶାନ୍ତି ପାଆନ୍ତି, ତଥାପି ମୋ ଶରୀରକୁ ଦାନ କରିବି।
ହଁ।
ମୁଁ ପ୍ରଜାମାନଙ୍କ ପାଇଁ ରାଜା ହେଇଛି।
ଦାନ କରିବି। ହଁ। ବାସ୍।
ଆଜ୍ଞା, ସେଦିନ ରାଜତନ୍ତ୍ର, ଆଜିର ଗଣତନ୍ତ୍ର, ତା ଭିତରେ ଅନେକ ଫରକ ଅଛି।
ହଁ। ଗଣତନ୍ତ୍ର। ଅଛି ଅଛି।
ଆପଣଙ୍କର କବି ହେଲେ କିଏ? ଏ ବାବା, ଢେଙ୍କାନାଳ ଅନୁଗୁଳ ଜିଲ୍ଲାର କବି ଗୋଟେ ସୁନ୍ଦର ପଦ ଲେଖିଲେ, ରାଧା ମୋହନ ଗଡ଼ନାୟକ।
କବି। ଆଜ୍ଞା। ହଁ। ହଁ ହଁ। କରିବା। ବାବା।
କହିଲେ, ମଦ ଭୋଜି ନୋଟ ବଣ୍ଟନ କରି କିଏ ଭୁଲାଉଛି ଦୁଷ୍ଟ ମନ, କିଏ ଭୁଲାଉଛି ଦୁଷ୍ଟ ମନ,
କିଏ ଭୁଲାଉଛି ଦୁଷ୍ଟ ମନ, କିଏ ଭୁଲାଉଛି ଦୁଷ୍ଟ ମନ, କିଏ ଭୁଲାଉଛି ଦୁଷ୍ଟ ମନ।
କିଏ ଇନ୍ଦ୍ରଜାଲର ମାୟା ମେଲି ଦେଇ କିଏ ଜିତାଉଛି ନିର୍ବାଚନ, କିଏ ଜିତାଉଛି ନିର୍ବାଚନ।
ଆରେ କାହିଁ ଶୁଣୁ ଶୁଣୁ।
ସେଦିନର ରାଜତନ୍ତ୍ର,
ହଁ।
ହଁ।
ଆଜିର ଗଣତନ୍ତ୍ର।
ବାহ।
ଗଣତନ୍ତ୍ର।
ରାଧା ମୋହନ ଗଡ଼ନାୟକ କହିଲେ,
ହଁ।
ଏ ହେ।
ଯିଏ ଆଜି ସୁନାର ସ୍ୱପ୍ନ ଦେଖାଉଥିଲା,
ହଁ।
ହଁ।
ସିଏ କ୍ଷମତାକୁ ପାଇଗଲା ପରେ
ଆଜ୍ଞା।
ଯେତିକି ଦରକାର ମୁଁ ଦେବି,
ବେଶ।
ମଦ ଭୋଜି ନୋଟ ବଣ୍ଟନ କରି
ଆପଣ ବସନ୍ତୁ।
ହଁ।
ଆମର ଦୁଷ୍ଟ ମନକୁ ଭୁଲେଇବାକୁ ଚେଷ୍ଟା କରୁଛନ୍ତି, ଆମ ସରଳତାକୁ କିଣିବାକୁ ଚେଷ୍ଟା କରୁଛନ୍ତି।
ହଁ। କଣ ଖରାରୁ ଗଲେ? ଓ।
ରାଜତନ୍ତ୍ର ସେଦିନର, ଆଜିର ଗଣତନ୍ତ୍ର। ରାଜା କହିଲେ, ପ୍ରଜାଙ୍କ ପାଇଁ ଇଦଂ ଶରୀର, ଏ ଶରୀରଟା ମୋର ପ୍ରଜାଙ୍କର, ପ୍ରଜାଙ୍କ ସୁଖ ପାଇଁ ମୁଁ ପ୍ରଜାଙ୍କୁ ନ୍ୟାୟ ଦେବି, କାରଣ ପ୍ରଜା ମୋର ପୁତ୍ର ସମ, ପ୍ରଜା ମୋର କନ୍ୟା ସମ।
ଏ। ଶରୀର। ବାସ୍। ହଁ। ଦେବୀ। ହଁ। ହେଲା।
କଣ ନାହିଁ ବାବା?
ହଁ।
ରାଜା ହଉଛନ୍ତି ପ୍ରଜାମାନଙ୍କର ବାପା ମା, ତାଙ୍କର ମୁରବୀ।
ବାସ୍। ହଁ।
ଏ କଥା ରାଜାଙ୍କ ମନରେ ରହିଲା।
ରହିଲା।
ଆଜ୍ଞା, ସୁଯୋଗ ପାଇବେ, ସେନାପତି କଥାରେ, ମନ୍ତ୍ରୀ କଥାରେ, ଦୂତ କଥାରେ ରାଜା ବିଶ୍ୱାସ କରିବେ?
ହଁ ହଁ ହଁ। ନାଇଁ।
ରାଜା କହିଲେ, ମୁଁ ପରୀକ୍ଷା କରିବି, ମୋ ପୁତ୍ର ବାସ୍ତବରେ କୁକର୍ମ କରିଛି କି ନାହିଁ, ଏଇ କଥା ଚିନ୍ତା କରିବା ପାଇଁ ରାଜା ଆଜି ଅନ୍ଧାରି ବିଜେ କଲେ।
ହେଲା। ସେ କଥା ହଁ ହଁ ବିଜେ କଲେ।
ଅନ୍ଧାରି ବିଜେ କରୁଛନ୍ତି ରାଜା।
ବାସ୍।
ରାଜାଙ୍କର ଦିଟା ବିଜେ ଅଛି, ଗୋଟେ ପାରିଧି, ଗୋଟେ ଅନ୍ଧାରୀ।
ହଁ। ଓହୋ।
ସୈନ୍ୟ ସାମନ୍ତ ପରିଚାରୀ ପରିବର୍ଗଙ୍କ ସହିତ ଉଦ୍ୟାନକୁ ଗଲେ, ଶିକାରକୁ ଗଲେ, ତା ହଉଛି ପାରିଧି ବିଜେ।
ହଁ। ହେଲା।
ଅନ୍ଧାରୀ ବିଜେ କଲେ ଗୁପ୍ତରେ କୌଣସି ଏକ ତଥ୍ୟ ସଂଗ୍ରହ କରିବା ପାଇଁ ଛଦ୍ମବେଶର ଯାତ୍ରାକୁ ଅନ୍ଧାରୀ ବିଜେ କୁହାଯାଏ।
ହଁ। ହଁ। କୁହାଯାଏ।
ଗୋଟାଏ ଦିନରେ ଚୋର ଧରା ପଡିବ?
ନା।
ଆଉ ଚୋର ଘର କଣ ସବୁଦିନ ଅନ୍ଧାର ଥାଏ କି?
ନା।
ତେଣୁ ଦିନେ ନା ଦିନେ ସତ୍ୟ ସାତ ତଳ ପଙ୍କରୁ ବାହାରିବ, କିନ୍ତୁ ଆମର ଧୈର୍ଯ୍ୟ ସହିତ ଅପେକ୍ଷା କରିବା ଦରକାର।
ହଁ। ବାହାରିବ।
ରାଜା ଅନ୍ଧାରୀ ବିଜେ କଲେ। ଏଣେ ଆଜ୍ଞା ରାଜକୁମାର ଦଣ୍ଡ ପ୍ରତାପ ସୁନ୍ଦର ସୁଠାମ ତନୁ ଆଜ୍ଞା ସମସ୍ତ ସୁନ୍ଦରୀ ମାନଙ୍କର ମନକୁ ଯେ ଆକର୍ଷଣ କରିପାରନ୍ତି।
ଆଜ୍ଞା। ବେଶ। ହଁ। ହଁ ହଁ।
ରୂପଟା ସିନା ଏଡେ ସୁନ୍ଦର।
ହେଲେ କଣ?
ରାଧାନାଥ ଗୋଟେ ସୁନ୍ଦର ପଦ କହିଲେ, କହିଲେ ଆହା ତୁଟେ ବାମା ଧୈର୍ଯ୍ୟ କବଚ ପ୍ରତି କଟାକ୍ଷ ତୀରେ
ପ୍ରତି
ଉଠେ ନବ ଶୋଭା ତୋରଙ୍ଗ ପ୍ରତି ଅଙ୍ଗ ଭଙ୍ଗୀରେ। ରାଜକୁମାରଙ୍କର କନ୍ଦର୍ପ ବିନିନ୍ଦିତ କାନ୍ତିକୁ ଦେଖିଲେ
ହଁ ହଁ। ଆହା।
ଯୁବତୀ ମାନେ ଢଳି ଯିବା କଥା,
ହଁ। ବେଶ।
ଆଚ୍ଛା।
କିନ୍ତୁ ଢଳନ୍ତି ନାହିଁ।
କାହିଁକି?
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 ରୂପଟା ଭଲ ହେଲେ କଣ ହବ, ଗୁଣଟା ଭଲ ନୁହଁ।
ଗୁଣଟା ଠିକ ନାହିଁ।
ରାଜକୁମାର ଆଜ୍ଞା, ରାଜା ତ ଦେଖିଥିଲେ ସ୍ୱପ୍ନ, ରାଜକୁମାର ଆଉ ଗୋଟେ ସ୍ୱପ୍ନ ଦେଖିଲେ।
ହଁ। ବାସ୍। କଣ?
କି ସ୍ୱପ୍ନ ଦେଖିଲେ?
କି ସ୍ୱପ୍ନ?
ବାବା ମା ମାନେ, ଭାଇ ଭଉଣୀ ମାନେ ସମସ୍ତେ ଲକ୍ଷ୍ୟ କରନ୍ତୁ ସ୍ୱପ୍ନ ବିଚାର।
ବାସ୍ ବାସ୍ ବାସ୍। ହଁ।
ଯଦି ଆପଣ ସ୍ୱପ୍ନରେ ଦେଖୁଥିବେ ଆପଣଙ୍କର ଇଷ୍ଟ ଦେବ ଯିଏ ଆପଣଙ୍କର ଇଷ୍ଟ ଦେବ ହେଇଥିବେ, ଇଷ୍ଟ ଦେବଙ୍କର ମୂର୍ତ୍ତିକୁ କେହି ଜଣେ ଚୋରି କରିକି ନେଇଯାଉଛି, ତାହେଲେ ଆପଣ ଜାଣିବେ ମୃତ୍ୟୁ ସମାନ ଦଣ୍ଡ ଆପଣଙ୍କୁ ମିଳିବ।
କଣ? ହଁ ହଁ। ହେଲା। ହଁ। ନେଇଯାଉଛି। ହଁ। ମିଳିବ।
ମରିଯିବାଟା ଯେମିତି ଦଣ୍ଡ, ସେମିତିଆ ଦଣ୍ଡ ଗୋଟେ ମିଳିବ।
ହଁ। ମିଳିବ।
ରାଜକୁମାର ଦଣ୍ଡ ଚମକି ପଡ଼ିଲେ, କହିଲେ ଆଜି ମୁଁ ଏ ସ୍ୱପ୍ନ କାହିଁକି ଦେଖିଲି?
ହେଲା। ଆଜି କାହିଁକି?
ମୋର ଇଷ୍ଟଦେବ ନାରାୟଣ ମୂର୍ତ୍ତିକୁ କେହି ଚୋରି କରି ନେଇଯାଉଛି, ତାହେଲେ ବାସ୍ତବରେ ମୋତେ କଣ ସେମିତି ଦଣ୍ଡ ମିଳିବ?
ହଁ। ବାସ୍। ନେଇଯାଉଛି।
ସେତେବେଳେ ସବୁ ଗୁରୁମାନେ ପାଠ ପଢଉଥିଲେ ରାଜା ମହାରାଜା ମାନଙ୍କୁ, ସବୁ ପ୍ରକାର ବିଦ୍ୟା ପଢଉଥିଲେ।
ଆଜ୍ଞା।
ଆଜି କାନ୍ଦୁଛନ୍ତି ରାଜକୁମାର ଦଣ୍ଡ, ସତରେ କଣ ଏଇ ଦଣ୍ଡ ମୋତେ ମିଳିବ?
ହଁ।
କିନ୍ତୁ ପ୍ରକୃତିକୁ ଛାଡି ପାରୁନାହାନ୍ତି।
ନାଇଁ ନାଇଁ।
କହିଲେ ବାରଣ ତାରଣ
ହେ ହେ।
କର କାରଣ ସନା ଚରଣ ନାରାୟଣ ହେ ପାଦେ ଦିଅ ଶରଣ ନାରାୟଣ ହେ ବାରଣ ତାରଣ କର ହେ କାରଣ ବାରଣ ତାରଣ ବାରଣ ତାରଣ ହେ ହେ ବାରଣ ତାରଣ ବାରଣ ତାରଣ ବାରଣ ତାରଣ କର ହେ କାରଣ ବାର ତାରଣ ହନା ଚରଣ ନାରାୟଣ ହେ ପାଦେ ଦିଅ ଶରଣ ନାରାୟଣ ନାରାୟଣ ହେ ହେ ବାରଣ ତାରଣ କର ହେ କାରଣ ବାରଣ ତାରଣ କର ହେ କାରଣ ସନା ଚରଣ ନାରାୟଣ ହେ ପାଦେ ଦିଅ ଶରଣ ନାରାୟଣ ହେ। ପ୍ରଭୁ, ଜୀବନରେ ଅନେକ ପାପ କରିଛି, ହେଲେ ମୁଁ ଦେଖିଲି ଆପଣ ମୋର ଇଷ୍ଟ, ଆପଣ ମୋର ପ୍ରଭୁ।
ପାପ କରିଛି। କଣ? ହଁ। ବାସ୍।
ଗୋଟେ ବାପାର ପାଞ୍ଚଟା ପୁଅ, ଭଲ ପୁଅର ବି ବାପା ଉପରେ ଅଧିକାର ଅଛି, ଖରାପ ପୁଅର ବି ବାପା ଉପରେ ଅଧିକାର ଅଛି, ଶିଷ୍ଟ ପୁଅର ବି ବାପା ଉପରେ ଅଧିକାର ଅଛି, ଦୁଷ୍ଟ ପୁଅର ବି ବାପା ଉପରେ ଅଧିକାର ଅଛି।
ଆଜ୍ଞା। ଅଛି। ଅଛି। ଆଜ୍ଞା।
ତମେ ମୋର ସ୍ରଷ୍ଟା, ମୋର ଇଷ୍ଟ ଦେବ, ଆପଣଙ୍କ ଉପରେ ମୋର ଅଧିକାର ନିଶ୍ଚିତ ଭାବରେ ଅଛି।
ହଁ। ବାସ୍। ହଁ। ଅଛି ନା।
ତାହେଲେ କାହିଁକି ଏମିତି ସ୍ୱପ୍ନ ଦେଖିଲି?
କାହିଁକି?
ଆପଣଙ୍କ ପ୍ରତିମାକୁ କେହି ଜଣେ ଚୋରି କରି ନେଇଯାଉଛି।
ହଁ ହଁ ହଁ।
ମତେ କଣ ସେମିତି ଦଣ୍ଡ ମିଳିବ?
ହଁ।
ମତେ କଣ ସେମିତି ବିପତ୍ତି ମିଳିବ?
ଆଉ?
ନାଇଁ ନାଇଁ ନାଇଁ, ମୁଁ ଏବେ ସୁଧୁରି ଯିବି।
ହଉ।
ମୁଁ ଆଉ ଭୁଲ କରିବିନି।
ନାଇଁ।
ଏକଥା ସିନା ଦଣ୍ଡ ମନେ ରଖୁଛି।
ହେଲେ?
ଆଜ୍ଞା, ଯିଏ ଭୁଲ ବାଟକୁ ପଳେଇ ଯାଇଛି
ହଁ। ଯାଇଛି,
ଆଚ୍ଛା,
ସେ କଣ ଆଉ ଫେରିବ?
ଏଇଟା ସହଜ।
ମନ ଚାହୁଁଛି
ହଁ।
ହଁ ହଁ,
କିନ୍ତୁ ଇନ୍ଦ୍ରିୟ ଚାହୁଁନି।
ନାଇଁ ନାଇଁ।
ଇନ୍ଦ୍ରିୟ ବିପଥଗାମୀ ହେଇଯାଇଛି ଦଣ୍ଡ ପ୍ରତାପଙ୍କର।
ହେଲା।
ଠିକ।
ଏଣେ ପ୍ରତ୍ୟେକ ଦିନ
ହଁ।
ଆଚ୍ଛା
ରାଜା ଖାଣ୍ଡ ପ୍ରତାପ ଅନ୍ଧାରୀ ବିଜେ କରୁଛନ୍ତି।
ବେଶ।
ପ୍ରତ୍ୟେକ ରାତିରେ ରାଜା ଯାଉଛନ୍ତି, ଅନ୍ଧାରୀ ବିଜେ କରୁଛନ୍ତି ପୁଅର କାର୍ଯ୍ୟକଳାପ ଦେଖିବା ପାଇଁ।
ହଁ ହଁ।
ଆଜି କଣ ହେଇଛି?
କଣ ହେଇଛି?
ତିଥି ହଉଛି ଏକାଦଶୀ।
ଏକାଦଶୀ।
ଜଣେ ବିଧବା ବ୍ରାହ୍ମଣୀ, ନାମ ତାର ସରମା।
ଆଜ୍ଞା। ହଁ ହଁ।
ଏ ବିଧବା ବ୍ରାହ୍ମଣୀ ସରମା
ଆହା।
ଏକାଦଶୀ ବ୍ରତକୁ ଉଦଯାପନ କରି
ହଁ ହଁ।
ସରଜୁରେ ସ୍ନାନ ସାରି
ଆହା।
ଟଗର ଉଦ୍ୟାନ ପଥ ଦେଇ ନିଜର ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛି। ଏଣେ ଧୀମନ୍ତ ବର୍ଗେ ଲକ୍ଷ୍ୟ ଦେବେ, ରାଜକୁମାର ଦଣ୍ଡ ଗତକାଲିର ସ୍ୱପ୍ନକୁ ମନେ ପକାଇ ଦୁଶ୍ଚିନ୍ତା ଭିତରେ ଟଗର ଉଦ୍ୟାନରେ ବସିଛି।
ଆହା। ହଁ ହଁ। ହଁ ହଁ। ବସିଛନ୍ତି।
ଆଜ୍ଞା, ଯୋଉଠି ବସିଛନ୍ତି ଦଣ୍ଡ, ସେଇ ବାଟ ଦେଇକିରି ଫେରୁଛନ୍ତି କିଏ ନା ବିଧବା ବ୍ରାହ୍ମଣୀ ସରମା।
ହଁ। ହଁ।
ଗୋଟିଏ ପଦ ଚଉପଦୀ, ଯୋଉଟା କି ଆଜ୍ଞା ପ୍ରାୟ 10 ବର୍ଷ ତଳେ ଗୋଟେ ଗଣମାଧ୍ୟମରେ ମୋର ଗୋଟେ ଇଣ୍ଟରଭ୍ୟୁରେ ମୁଁ ଏ ଚଉପଦୀଟା ଗାଇଥିଲି।
ଆଜ୍ଞା,
ଆଉ ଏଇ ଚଉପଦୀଟାକୁ ସେତେବେଳେ ପର୍ଯ୍ୟନ୍ତ, ଯେତେବେଳେ ମୋତେ 17-18 ବର୍ଷ ହେଇଥିଲା ସେଇ ଇଣ୍ଟରଭ୍ୟୁଟା ହେଇଥିଲା, ସେତେବେଳେ ଚଉପଦୀଟା ଗାଇଥିଲି। ବର୍ତ୍ତମାନ ସେଇ ଚଉପଦୀଟାକୁ ଶୁଣିକିରି ବହୁତ ଲୋକଙ୍କର ଫୋନ ଆସୁଛି, ଆପଣ ସେଇଟାକୁ ଗାଆନ୍ତୁ। ଆଉ ଗୋଟିଏ ଥର ସେଇ ଚଉପଦୀକୁ ଭିନ୍ନ ଢଙ୍ଗରେ ଇଏ ଆମ ସଂସ୍କାର ମାଧ୍ୟମରେ ମୁଁ ଆଜି ଆପଣମାନଙ୍କ ନିକଟରେ ପହଞ୍ଚେଇବାକୁ ଚାହୁଁଛନ୍ତି। ଆସୁଛନ୍ତି ଏ ଚାରୁ ଚମ୍ପକ ବରଣୀ,
ବାହ ବାହ।
ଆଚ୍ଛା,
ଚାରୁ ଚମ୍ପକ ବରଣୀ। ଅବଶ୍ୟ ସେତେବେଳେ ପିଲାବେଳର କଣ୍ଠର ଯୋଉ ଲାସ୍ୟତା ଥିଲା, ବର୍ତ୍ତମାନ ଆଜି ସିନା ସୁନ୍ଦର ସାଉଣ୍ଡ ଅଛି, ସବୁ ଜାଗାରେ ତ ସାଉଣ୍ଡ ସମାନ ନୁହଁ।
ଆଜ୍ଞା। ହଁ। ନାଇଁ ନାଇଁ।
ସେତେବେଳେ କଣ୍ଠର ଲାସ୍ୟତା ଅବଶ୍ୟ ଆଜି ସେ ଆମ ମୋ କଣ୍ଠରେ ନାହିଁ, ଏଇଟା ହଉଛି ସତ କଥା। ଗାଇକିରି ପରିଶ୍ରମ କଲା ପରେ କଣ୍ଠର ଲାଳିତଟା ଟିକେ ଭାଙ୍ଗି ଯାଇଛି। ଏ ଚାରୁ ଚମ୍ପକ ବରଣୀ, ଚାରୁ ଚମ୍ପକ ବରଣୀ, ଝୁଲି ଝୁଲି ଆସୁଛି ଲୋ ଚାରୁ ଚମ୍ପକ ବରଣୀ,
ହଁ ହଁ,
ଝୁଲି ଝୁଲି ଆସୁଛି
ଚୋକା ଚାନ୍ଦ ବଦନୀ ମୋ, ଚୋକା ଚାନ୍ଦ
ଆରେ ଚକା ଚମ୍ପା ବଦନିବ,
ଖିଲି ଖିଲି ହସୁଛି ଲୋ ଚାରୁ ଚମ୍ପକ
ଚାରୁ ଚମ୍ପକ ବରଣୀ, ଝୁଲି ଝୁଲି ଆସୁଥିଲ ଚାରୁ ଚମ୍ପକ ବରଣୀ,
ଝୁଲି ଝୁଲି, ତା ହସରୁ ମୁକ୍ତା ଝରି ଝରୁଅଛି କେରି କେରି,
ତା
ତା ହସରୁ ମୁକ୍ତା ଝରି ଝରୁଅଛି କେରି କେରି,
ହସରୁ ମୁକ୍ତା ଝରି ଝରୁଅଛି କେରି,
ଶାଗ କୁସୁମ କଢି, ଶାଗ କୁସୁମ କଢି, ଗୋଟି ଗୋଟି ଖସୁଛି ଲୋ ଚାରୁ ଚମ୍ପକ
ବରଣୀ, ଝୁଲି ଝୁଲି ଆସୁଛି
ଝୁଲି ଚାରୁ ଚମ୍ପକ।
ଆଚ୍ଛା,
ପଣ୍ଡିତ ବର୍ଗେ ଲକ୍ଷ୍ୟ ଦେବେ,
ହେଲା।
ହଁ ହଁ,
ବିଚାର କରି ମୋର ବିଜ୍ଞ ପ୍ରାଜ୍ଞ ସମୀକ୍ଷକ ମଣ୍ଡଳୀ।
ଆଚ୍ଛା,
ହଁ ହଁ।
ଗୋଟେ ବିଧବା ବ୍ରାହ୍ମଣୀ ଯୁବତୀ ଅବସ୍ଥାରେ ବୈଧବ୍ୟ ଯନ୍ତ୍ରଣା ସେ ଜର୍ଜରିତ ହେଉଛି, ତାହେଲେ ସେ ହସିବ କାହିଁକି?
ବେଶ।
ଏ ଯୋଉ ଖିଲି ଖିଲି ହସୁଛି, ସେ କାହିଁକି ହସିବ?
ହଁ।
କିଛି କାରଣ ଅଛି। ଗୋଟେ ବିଧବା ସିଏ, ସ୍ୱାମୀ ସୁଖ ତା ପାଖରେ ନାହିଁ, ତାହେଲେ ସେ କାହିଁକି ହସିଲା?
ହଁ। ନାଇଁ।
କାଇଁ ହସିଲା?
ମା, ଗୋଟେ ବିଧବା, ତା ପାଖରେ ସ୍ୱାମୀ ନାହିଁ, ସ୍ୱାମୀ ସୁଖ ନାହିଁ, ତାର ସୁଖ କଣ ତାର ସଂସାରରେ?
କିଛି ନାହିଁ, ହସିବ କାଇଁ?
ତାହେଲେ ସେ ହସିବ କାହିଁକି? କାରଣଟା କଣ? ସେ କିନ୍ତୁ ହସୁଥିଲା।
ଏଇଥିରେ ପାଲା, ଏଇଥିରେ ପାଲା।
କାହିଁକି ହସୁଥିଲା ନା, ଆମ ମନ କଣ ସବୁବେଳେ ଆଜ୍ଞା ସମାନ ଅଛି?
ନା।
ବେଳେ ବେଳେ ଆମେ ଦୁଃଖରେ ଥାଉ, ଦୁଃଖରେ ଥିଲେ ଆମେ ବେଳେ ବେଳେ ଅତୀତର ସୁଖଟାକୁ ମନେ ପକାଉ, ହଁ ନା ନାଇଁ ବାବା?
ହେଲେ ମଧ୍ୟ। ହଁ। ବେଶ। ହଁ ହଁ।
ଦୁଃଖରେ ଥିବା ଅବସ୍ଥାରେ ମଧ୍ୟ ବେଳେ ବେଳେ ଅତୀତର ସୁଖଟା ଆମ ସ୍ମୃତି ପଟରେ ଜାଗ୍ରତ ହେଇଯାଏ।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା, ବାহ,
ଯେତେବେଳେ ଇଏ ବିଧବା ବ୍ରାହ୍ମଣୀ ସରମା ସ୍ନାନ ସାରି ଫେରୁଛି, ସେ ଭୁଲି ଯାଇଛି, ସେ ବିଧବା ବୋଲି ସେ ଭୁଲି ଯାଉଛି।
ଫେରୁଛି। ହେଲା। ହଁ, ଭୁଲି ଯାଉଛି।
ନିକଟ ଅତୀତରେ ସ୍ୱାମୀଙ୍କୁ ହରେଇଛି, ତେଣୁ ସ୍ୱାମୀଙ୍କର ହସ, ବାସ, କେଶ ସବୁ କିଛି ତାଙ୍କର ମନେ ପଡ଼ିଯାଉଛି, ବେଶ ସବୁ କିଛି ତାଙ୍କ ସ୍ମୃତି ପଟରେ ଜାଗ୍ରତ ହେଇଯାଉଛି।
ହଁ ହଁ, ତଥାପି ସେଇ କଥା ମନେ ପଡୁଛି ଆଉ। ହଁ ହଁ
ସେ ଭାବୁଛି ମୋ ସ୍ୱାମୀଙ୍କ ପାଖରେ ମୁଁ ବସୁଥିଲି, କଥା ହଉଥିଲି, ସେଇ କଥାକୁ ଭାବି ହସି ହସି ଆସୁଛି।
ବାସ୍, ହଁ ହଁ
ଦେଖୁଛନ୍ତି ରାଜକୁମାର ଦଣ୍ଡ ପ୍ରତାପ।
ଆଚ୍ଛା ଆଚ୍ଛା, ବାহ
ଯା ହଉ, ଆଜି ମୋର ବଡ଼ ସୌଭାଗ୍ୟ, ଏଭଳି ଗୋଟେ ସୁନ୍ଦରୀ ମୁଁ ଦର୍ଶନ କଲି। ଏ ହସୁଛ କଣ? ଆରେ ଜଗତସିଂହପୁର ମାଟିର ପିଲା ମୁଁ। ଯୋଉ ମାଟିକୁ ଆଘ୍ରାଣ କଲେ କଳାର ବାସ୍ନା ବାହାରେ, ସେ ହଉଛି ଜଗତସିଂହପୁର ମାଟି।
ଆଜ୍ଞା।
ଭୁଲ କହିଲି ଆଜ୍ଞା?
ନା।
କଳା ଆଉ ସଂସ୍କୃତିର ବାସ୍ନା ବାହାରେ ଯୋଉ ଜଗତସିଂହପୁର ମାଟିରୁ ଚିପୁଡ଼ିଲେ, ଆଘ୍ରାଣ କଲେ, ଆରେ ସେଇ ମାଟିର ପିଲା ମୁଁ।
ହଁ ହଁ, ବେଶ। ହଁ,
ମତେ ପାଠ ଆସେ, ନାଟ ବି ଆସେ।
ସତରେ ଦେଖି
ତେଣୁ ସୁନ୍ଦରୀ, ଆଜି ଗୋଟିଏ ସୁବର୍ଣ୍ଣ ସୁଯୋଗ, ତୁମ ଭଳି ଗୋଟେ ସୁନ୍ଦରୀଙ୍କୁ ମୁଁ ଦର୍ଶନ କରିଛି।
ବାହ ବାହ, ସୁନ୍ଦର।
ଯୁବରାଜ।
ଯାହା ହଉ, ବାବା ମାନେ ବିଚାର କରନ୍ତୁ, ଯିଏ ଅନୁତାପ କରୁଥିଲେ ମୁଁ ଭୁଲ ବାଟକୁ ଯିବିନି ବିନି, ସାଙ୍ଗେ ସାଙ୍ଗେ ଇନ୍ଦ୍ରିୟ ତାକୁ ଅବାଟକୁ ଟାଣି ନେଇଗଲା। ଇନ୍ଦ୍ରିୟ ଏଡ଼େ ବଳଶାଳୀ, ମହତ ଲୋକଙ୍କୁ, ବିଦ୍ୱାନ ଲୋକଙ୍କୁ ମଧ୍ୟ ଅବାଟକୁ ଟାଣି ନିଏ।
ହଁ ହଁ, ହେଲା।
ଇଏ ଇନ୍ଦ୍ରିୟ ଅବାଟକୁ ଟାଣି ନେଉଛି ଦଣ୍ଡ ପ୍ରତାପକୁ। ବଡ ବଡ ମୁନି ଋଷି ମାନେ ତ ଅବାଟକୁ ଚାଲି ଯାଇଛନ୍ତି, ଆଉ ଇଏ ତ ଦଣ୍ଡ ପ୍ରତାପ ରାଜକୁମାର, ଯିଏ ଆବାଲ୍ୟରୁ ଲାମ୍ପଟ୍ୟ ଚୌର୍ଯ୍ୟ ପ୍ରେମରେ ଆଗୁ ସାର, ସିଏ ପୁଣି କେମିତି ସଂଯମ ଅବସ୍ଥାରେ ରହିବ?
ହଁ, ହେଲା।
ସୁନ୍ଦରୀ, କିଏ ତୁମେ?
ଯୁବରାଜ,
ମୁଁ ତୁମ ଉପରେ ପ୍ରୀତ।
ଯୁବରାଜ, ଆପଣ ଏଇ କ'ଣ କହୁଛନ୍ତି?
ଆଚ୍ଛା, ଯାହା ଶୁଣୁଛ,
ଶୁଣନ୍ତୁ।
ତମେ ଏକାନ୍ତ ସୁନ୍ଦରୀ, ତୁମ ରୂପର ତୁଳନା ନାହିଁ।
ହଁ,
ଆହା, ଆରେ ବୀର ଭାବେ ବାଣୀ ପରି ଆଉ ନାହିଁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ବାହ,
ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ଏକେ ହୋଇଛି ସମ୍ଭବ।
ଏକେନେ ହୋଇଛି ସମ୍ଭବ, ସମ୍ଭବ ଏକରେ ହୋଇଛି ସମ୍ଭବ।
ଚନ୍ଦ୍ରକୁ ତୁଳନ୍ତି ସୁନ୍ଦର କଣରେ, ଚନ୍ଦ୍ରକୁ
ତୁଳସୀ ସୁନ୍ଦର କଣରେ।
ତୁଳିଲେ କି ଶୋଭା ଦିଶିବ, ଶେଷ କଳଙ୍କ, ଶେଷ କଳଙ୍କ, ଓ କଳଙ୍କ ଏହି ମୂରତି,
ଶେଷ କଳଙ୍କ, ଶେଷ କଳଙ୍କ
ଓ କଳଙ୍କ ଏହି
ମୂରତି।
ପଙ୍କେରୁ ମୁଖୀ ନୟନକୁ ଚାହିଁ, ପଙ୍କେ
ରୁହ ମୁଖୀ ନୟନକୁ ଚାହିଁ।
ଠିକ ଠିକ
କେଉଁ ଜନ ଯିବ ବରତି, ଶେଷ କଳଙ୍କ,
ଶେଷ କଳଙ୍କ
ଏ ଅକଳଙ୍କ ଏହି ମୂରତି, ଶେଷ